ଗାଁକୁ ଫେରିଛି ଶହୀଦ ଯବାନଙ୍କ ପାର୍ଥିବ ଶରୀର। ସେଇଥିପାଇଁ ଏ ଗାଁ ଦାଣ୍ଡ ଲୋକାରଣ୍ୟ। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। ପୁଅ ଦେଶ ସେବାରେ ଜୀବନ ଦେଇଛି ସତ, ହେଲେ ଏ ପରିବାର ପାଖରୁ ହଟିଯାଇଛି ସାହାରାର ହାତ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ଗାଁର ଏ ଦୃଶ୍ୟ। ଗାଁର ପୁଅ ଚକ୍ରଧର ବାଛା 2014ରେ ବର୍ଡର ସିକ୍ୟୁରିଟି ଫୋର୍ସରେ ନିଯୁକ୍ତି ପାଇଥିଲେ। ପୁଅର ଦେଶ ସେବାକୁ ନେଇ ପରିବାର ଓ ଗାଁ ଲୋକେ ବେଶ୍ ଖୁସି ଥିଲେ। ହେଲେ ସେ ଖୁସି ଆଜି ଲୁହରେ ବଦଳି ଯାଇଛି।
ସନ୍ଧ୍ୟା 4 ବଜେ ଫୋନ୍ କଲେ, 4:30 କେ। ଡ୍ୟୁଟି ଯିମି 5 ବଜେ ବୋଲି ମୋତେ କହିଲେ। ମୁଇଁ କଥା ହେଲେ, ଭିଡ଼ିଓ କଲ୍ କଲେ, କଥା ହେଲେ ସୁନ୍ଦର କରି। ତାପରେ ସକାଲେ ମୁଇଁ ଫୋନ୍ କରବି ବୋଲିଥିଲି ନା ବୁଆ। କେଁ ହେଲା, 7 ବାଜିଲା ଫୋନ୍ ନି ଆସ୍ବା ବୋଲଛେ, କଲା ବେଲକେ ସିଆଡ଼ୁ ଫୋନ୍ ଆସୁଛି।
ସେ 10 ବର୍ଷ ଧରିକରି ବିଏସ୍ଏଫ୍ରେ କାମ କରୁଥିଲା ଆଜ୍ଞା। ସେ ଭାରତ ଲାଗି ତାର ଜୀବନ ଦେଇଦେଇଛି ଆର୍ ମୋର୍ ପୁଅକେ ଶହୀଦର ମାନ୍ୟତା ଦିଅ, ସେଥିରେ ମୋର ବହୁତ ଗର୍ବ ହେ।
ଦେଶ ମାତୃକାର ସେବା ପାଇଁ ଛୋଟବେଳରୁ ଚକ୍ରଧରଙ୍କର ଇଚ୍ଛା ଥିଲା। ଆବଶ୍ୟକୀୟ ତାଲିମ ପରେ ସେ କାର୍ଯ୍ୟରେ ବି ଯୋଗ ଦେଇଥିଲେ। ଗତ ମାସରେ ଚକ୍ରଧର ଗାଁକୁ ଆସିଥିଲେ। ଖୁବ୍ ଶୀଘ୍ର ପୁଣି ଥରେ ଘରକୁ ଆସିବେ ବୋଲି କଥା ବି ଦେଇ ଯାଇଥିଲେ। ଗତ 6 ତାରିଖ ଦିନ ପତ୍ନୀଙ୍କୁ ଫୋନ୍ କରି କଥାବାର୍ତ୍ତା ହୋଇଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ହେଲେ 7 ତାରିଖ ସକାଳୁ ବିଭାଗୀୟ କମାଣ୍ଡର ଫୋନ୍ କରି ଚକ୍ରଧରଙ୍କର ଦେହରେ ଗୁଳି ବାଜିଥିବା କଥା କହିଥିଲେ। ଆଉ ତାପରେ ଆସିଥିଲା ଏହି ଅଶୁଭ ଖବର।
ଯାହା ହେଉଛି, ଦେଶ ରକ୍ଷା ପାଇଁ ସେ ଯବାନ ଭାବରେ ନିୟୋଜିତ ହେଇଥିଲେ, କିନ୍ତୁ ସେ ଜଣେ ସାହସୀ ଯୁବକ ଏବଂ ସେ ସାହସର ସହିତ ଯବାନ ଭାବରେ କାର୍ଯ୍ୟରତ ଥିଲେ। ସେ କାର୍ଯ୍ୟରତ ସମୟରେ ସେ ମୃତ୍ୟୁବରଣ କରିଥିବାରୁ ତାଙ୍କୁ ଶହୀଦ ମାନ୍ୟତା ଦେଇ ସମସ୍ତ ସୁବିଧା ଦେବା ପାଇଁ ଆମେ ଦାବି କରୁଛୁ।
ଆମର୍ ଜାମପଡ଼ାର ଚକ୍ରଧର ବଛା ଶହୀଦ ହେଇଗଲେ। ମୁଁ ଭାରତ ସରକାରକୁ ଅନୁରୋଧ କରୁଛି ଯେ ତାଙ୍କୁ ଶହୀଦର ଆଖ୍ୟା ଦିଆଯାଉ, କାରଣ ସେ ଅନ୍ ଡ୍ୟୁଟି ଯାହା ବି ହେଇଛି ଆମେ ତ କିଛି ନେଇ ଜାଣି। ଯେହେତୁ ଅନ୍ ଡ୍ୟୁଟି ସେ ମରିଛି, ତାକୁ ଶହୀଦ ବ୍ୟାଖ୍ୟା ଦିଆଯାଉ। ତାର ସ୍ତ୍ରୀ ଏବଂ ଦୁଇଟା ପୁଅ ଅଛନ୍, ସେମାନଙ୍କର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ତଥା ଭାରତ ସରକାର କେମିତିକିରି ଭଲ୍ କରି ତାର ବ୍ୟବସ୍ଥା କରିବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ତେବେ ଚକ୍ରଧରଙ୍କର ଦେହରେ କିପରି ଗୁଳି ବାଜିଲା ତାହା ଜଣାପଡ଼ିନାହିଁ। ହେଲେ ବିଏସ୍ଏଫ୍ ପକ୍ଷରୁ ସେ ଆତ୍ମହତ୍ୟା କରିଥିବା କୁହାଯାଇଛି। କିନ୍ତୁ ଏହି କଥାକୁ ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ସେପଟେ ଚକ୍ରଧରଙ୍କୁ ଶହୀଦ ମାନ୍ୟତା ଦେଇ ସବୁ ପ୍ରକାରର ସରକାରୀ ସୁବିଧା ଯୋଗାଇ ଦେବାକୁ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ଗାଁ ମଶାଣିରେ ଯବାନ ଚକ୍ରଧରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଖଡ଼ିଆଳରୁ କୁନାଳ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।